ସୋ ଗାଇସ୍, ଏବେ ଆମେ ବସୁଛୁ ବସ୍ ଷ୍ଟପ୍ରେ। କଳା ଦେଖାହେଉଛି ବସ୍ ଷ୍ଟପ୍ରେ। ଆମେ ଏଠି ଆମେ ୟେଲୋ କଲର୍ ସବୁ ଟ୍ରେନିଂ ପିଲା, ଆଉ ଧଳା କଲର୍ ଦ୍ୱାରା ସବୁ ସେପଟେ ସେ ସବୁ କାମ କରୁଛନ୍ତି। ଇଞ୍ଜିନିୟର ଫିଞ୍ଜିନିୟର ସବୁ ଅଛନ୍ତି ଆଉ ଅପରେଟର। ଆମେ ସବୁ ଟ୍ରେନିଂ ନେଉଛୁ। ବସ୍ ପର୍ଯ୍ୟନ୍ତ ଆସିନି, ଅଧଘଣ୍ଟା ହେଲା ବସିଲୁଣି। ଭାରତ ବେଞ୍ଜ, ଏଠି ସବୁ କମ୍ପାନୀ ଅଛି, କ'ଣ ନାହିଁ ବୋଲି କହିବନି, ସବୁ କମ୍ପାନୀ ଅଛି। ବସୁ, ଆମ ବସ୍ ପ୍ରାୟ ଆସିଲା ନା ଏଟା ଆଇଚ ହଁ ମୋଟୋ ହେଟା ଆଉ କିଏ ଦେଖିବ। ଯିବା, ବସୁଛୁ ଆଉ ଯେତେବେଳେ ବସ୍ ଆସିବ ତାପରେ ଯିବା। ବସ୍ ଆସିଗଲା ପ୍ରାୟ, ହଁ, ବସ୍ ଆସିଗଲା। ଚାଲ, ବସ୍ ଆସିଗଲା, କମ୍ପାନୀରୁ ଆସିଲେ କଥାବାର୍ତ୍ତା। ବାଏ। ହଁ, ହେ। ତ ଗାଇସ୍, ଏବେ ଆମେ ରୁମକୁ ଆସିକି ନା ବା କିଛି ନାହିଁ, କିଛି ନାହିଁ, ଏଗୁଡ଼ା କିଛି ନାହିଁ, ଟିକେ ଟିକେ ଆଡଜଷ୍ଟ ହେଇଯାଇ ପାରିବ। ହେଲା, ଆମେ ରୁମକୁ ଆସିକି ଆମେ ତାର ସେଇ ମୋଟର ମୋର ଯାଇଥିଲୁ, ଚାରି ଜଣ ଯାଇଥିଲେ ମାର୍କେଟିଂ କରିବାକୁ। ସିଏ ଯାଇଥିଲେ ବଡ଼ ମାର୍କେଟ, ଆମେ ଯାଇଥିଲୁ ଛୋଟ ମାର୍କେଟ। ଛୋଟ ଛୋଟ ମାର୍କେଟ ମାନେ ଆମେ ଯାଇକି ସେଇଗୁଡ଼ା ସବୁ ଖାଲି ଆଣିଲୁ, ସେ ମସଲା ମସଲି। ସିଏ ଗଲେ ଓ ଏଇ ଜିନିଷପତ୍ର ସବୁ ନୂଆ ଆଣିକି ଆଇଲେ। ଆଉ ଇଏ ଆମର ଛୋଟା ନୁଚୁଚୁ କମ, ଇୟର ବାଡ଼େ ନୂଆ ଆଣିଛି, ନୂଆ ଇୟର ବାଡ଼େ ଆଣିଛି। 5 ଦିନର କଣ୍ଟେଣ୍ଟ ଦେଖିବ। ଏବେ ହଉଛି ଆମର ଚିକେନ। ଆଲୋ ସାର୍ ହାତ ବି କାଟି ଦେଇଛନ୍ତି ଏଇ ତ। କହିଲେ ଏଇଟା ଦୁର୍ଘଟଣା ହୁଏ। ଏଇ ତ ଚିକେନ। ଚିକେନ କେତେ ଟଙ୍କା କହନି?
400 ଟଙ୍କା।
ଏତିକ ଚିକେନ, 1.5 କିଲୋ ଚିକେନ 400 ଟଙ୍କା, ₹400 this. ପିଆଜ, ଟମାଟୋ, ସୋୟାବିନ୍ ସିଏ କରିକି ଖାଇବ। ଇଏ ବରା। ଏଇ ତ କଥା, ଏଇ ତ ଚାଲିଛି ଆଉ। ଇଏ ଛୁଆଟା ଆଜି ପାଖା ହେଇଛି, ଗୋଡ଼ରେ ପ୍ଲାଷ୍ଟର ମାରୁଛି। କଣ କହୁଛି କହ ନା, ବୁଟ ବୁଟ ମାଡ଼ିକି। ଏଠି ଭାତ ବସି ଛାତ ଉପରେ ପୁରା ଚିଲ୍। ଇଏ ଭାତ କେତେ ବାଟ ହେଲା? ଭାତ ଫୁଟୁଛି। ଭାତଟା କିନ୍ତୁ ମସ୍ତ ପଡ଼ିଲା ଆମର ନୁହଁ ଚାଉଳଟା। ଚାଉଳଟା ଆମର।
ଏବେ ମଜା କରିବୁ ନା କେବେ କରିବୁ?
ଖାଲି ଦେହ ହବୁ କଣ ପାଇଁ?
ତୋର ସିନା ବଡି ଅଛି, ମୋର ବଡି ନାହିଁ ବା।
ଦେଖିଆ ଦେଖିଆ, ସିକ୍ସ ପ୍ୟାକ୍ଟା ଦେଖିଆ, ଦେଖିଆ ଟିକେ ସିକ୍ସ ପ୍ୟାକ୍ଟା। ସିଏ କ୍ୟାମେରା ପଛକୁ ଦୌଡୁଛି, ମୁଁ କ୍ୟାମେରା ବୁଲଉଛି। ଦୌଡୁ, କେତେ ଦୌଡ଼ିବୁ? ଚାଲ, କଷା ବାହାରୁ, ତାପରେ କଷା ଖାଇକି ଟେଷ୍ଟ। ଇଏ ଆଳୁ ପଡ଼ିଲା ନୁହଁ, ପିଆଜ, ଟମାଟୋ, ଏଟା ମିକ୍ସ ଭେଜ, ଏଟା ଗ୍ୟାସ, ଏଟା ଭାତ, ଏଟା ପାଣି, ଏଟା ମୁଁ, ଏଟା ରଜତ ଶୋଇଛି।
ଭାତ।
ଏ ଦି ଜଣ ହେବି ବର୍ଜନ। ଚାଲ, ଚିକେନ ପଡ଼ିଲା। ଫାର୍ଷ୍ଟ ଟାଇମ୍ ଭୋଜି ଚିକେନ। ଏଇ ଲେଗ ପିସ୍ କୁଆଡ଼େ ଗଲା? ବାଗେଇ ପକେଇବୁ ରଜତର ଦିଟାଙ୍କ। ଏଇ ପଇଲା ଲେଗ ପିସ୍। ଦେଖିଆ ଦେଖିଆ।
ପାଣି ପାଣି ଦେବେ ହାତ ଧୋଇ।
କଣ ପାଇଁ? ଏ କ୍ୟାମେରା ଅନ୍ ଅଛି। କଣ ଖରିକା ଧରୁନ ତତେ? ଆଇଁଷ ଶଳା ଏମିତିରେ, ଆଇଁଷ ଏମିତିରେ କରୁନୁ କି? ନହେଲେ କି ଚାର ଦେଖ, ନୂଆ ବୋହୁ କି ଚାର।
କାଟିଦବୁ ଭାଇର ଅଭ୍ୟାସ ଅଛି ମାନେ ପଶିବ ପାଟିରେ।
ସେଟା ପଶିବାଟା ବନ୍ଦ କର।
ବନ୍ଦ କରିବୁ ବା।
Chicken leg piece.
ଆରେ, ମସଲା ଗୁଡ଼ା ମିଶିବ, ଭାସୁଛି।
କଣ?
କି ଖୁସି।
ହେଇଛି ମିଶିବ।
ଚିକେନ ଲେଗ ପିସ୍, କି ଖୁସି! 5 କିଲୋମିଟର ଆଜି ଖାଲି ପାଦରେ ଚାଲି ଚାଲିକା ଆଇଛି।
ଛେଚଟା 450 ଟଙ୍କା।
କୋଉଟା?
450 ଲେଖା ହେଇଥିଲା।
ହେମଦସ୍ତାଟା?
ଏ ବକେଟ ନଗରୁ।
ଏଡ଼ିକିଟେ ଏଡ଼ିକିଟେ।
ହଁ।
ସେଇଟା ତାର ଯୋଉ ପିତ୍ତଳଟା 1500।
1500 ଆଣିବୁ ଚାଣ୍ଡେ।
ଚୋପା ଯାଉନଥିଲା, 1500 ଦେଇକି।
ଗୋଟା କରିକି ଖାଇଦବୁ ଠିକ।
ହେରା ସେଇଥିରେ କଣ ପକେଇଲ? ଆଉ ପକଉନୁ।
ଏଟା ଟିକେ ଜଲ୍ଦି ସିଝିବ, ଏଟା ସିଝିବାକୁ ଲେଟ୍ ହବ।
ମାଛି ମାଛି ଟିକେ ଗଳି ପଡ଼ିଲା।
ଓହୋ, ହଉ, ପକା ପକା, ଚିକେନଟା ପକା। ଲେଗ ପିସ୍ ଦିଟା ତଳେ ରହିଲେ, ମୋର ଗୋଟେ, ବରାର ଗୋଟେ, ତୁମେ ନାମ ନେଇ। ଚିକେନ ପଇଲା, ଖାଇଯା ଚିକେନ ଛାତ ଉପରେ। ଆମେ ତ ରୋଷେଇଆ ଗୋଟେ ମଗେଇକି ଆଇଛୁ ଟିକରପଡ଼ାରୁ ଆଉ ନା ଟଣ୍ଠୁଆରୁ। ଆଉ ଚିକେନ ଗୋଳା ହେଲା।
ଏରା ସବୁ ହେଇଯିବ, ଛିଡ଼ିଯିବ।
ମସଲାରେ କମ, ମାନେ ପାଣି ଏତେ ନ ଦେଇକି ପୁରା କଷା ହେଇଥାନ୍ତା ଚିକେନଟା ଭିତରେ।
ଆବେ ଏଇଟା।
ତୁ କୋଉଦିନ ରୋଷେଇ କରିଛୁ?
ମୁଁ ନ କଲେ ବୋଲି ମୁଁ ଜାଣିଛି।
ଚୋପା ଜାଣିଛୁ।
ଆଗେ ସିଝିବା ଦରକାର ଆମର।
ହଁ।
ଲେଟ୍ ହେଲାଣି।
ହଁ।
ଦେ ଏଇ ଯୋଉ ଥାଳି।
କାଇଁ ଥାଳି? ଏଇ ତ ନେ। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଜଲ୍ଦି ଘୋଡ଼େଇ ଦିଅ।
କଷିଥିଲେ ଜଲ୍ଦି ଟିକେ ସିଝିଥାନ୍ତା।
ଜଲ୍ଦି ଘୋଡ଼େଇ ଦିଅ, ଏଟାକୁ ବି ଘୋଡ଼େଇ ଦିଅ।
ଲେଟ୍ ହେଇଯିବ ଖାଇବା।
ବୁଝିଲୁ ନା?
ଲେଟ୍ ହବ, ନହେଲେ ଭଲ ଲାଗିବନି। କଷିଥିଲେ ସବୁ ଭଲ ଲାଗିବ।
ତୁ କହୁଛୁ କଷା ହେଇଥାନ୍ତା, ଏବେ ମାନେ ବାଟ ବାଟ ତ ଦେଖା ହଉନି।
ପୁରା ହେଭି ଡିସ୍କସନ୍ ଚାଲିଛି ଏଠି, କେମିତି କଲେ କେମିତି ଠିକ୍ ହେବ। ମୁଁ ତ କିଛି ଜାଣିନି। ମୁଁ ଅଛି ଖାଇବାକୁ, ତମେ ଯେମିତି କରିକି ତମେ ସେମିତି ଖାଇଦେବି, କିନ୍ତୁ ଭଲ ଲାଗିବା ଦରକାର ନା। ହବ ପରା।
ଭଲ ନ ଲାଗିଲେ ପଳେଇବୁ।
ପଳେଇବି କୁଆଡ଼େ? ଖାଇବାକୁ ପଡ଼ିବ ଆଉ। ଶଳା 400 ଟଙ୍କା ଦେଇଛି।
ନଖା, ଘରକୁ ପଳା, ଆମେ ଖାଇଦବୁ।
କେମିତି?
ଭାତ ଖାଇବୁନୁ?
ନା।
ତାକୁ ପାଣି ଶୁଖିଲା ଆଗେ କଷ।
ପାଣି ଆଉ କୋଉଠି? ପାଣି ଦେ ଟିକେ, ଶୁଖିବ କଣ?
ଏମିତି ଘୋଡ଼େଇ ଦବ।
ଏବେ ଦେ ଟିକେ ପାଣି।
କିଛି ଦରକାର ନାହିଁ, ମାନେ ସିଝିବ ବା ଯେତିକି।
ଏବେ ଦରକାର ଅଛି।
ଏବେ ଆଉ ଥରେ ଟିକେ ଦିଆହବ ପାଣି।
ପାଣି ବାହାରିବ ଟିକେ, ମୁଁ ଜାଣିଛି, ତାପରେ ବି।
ପୁଣି ଥରେ ଦିଆହବ ପାଣି, ବ୍ୟସ୍ତ।
ଘୋଡ଼ଣୀ ଦିଆହେଲା।
ଇଏ ଦେଇ କଷି।
ଚିକେନ କଷା ବାହାରିଲା। ଚିକେନ କଷାରେ ଲେଗ ପିସ୍ କୁଆଡ଼େ ଗଲା? ଲେଗ ପିସ୍ ଦେଖା।
ଏଇ ତ।
ଏଇ ଲେଗ ପିସ୍, ଲେଗ ପିସ୍ ବାହାରିଲା। ରଜ ତ ତୁ ଖାଇବୁନୁ ତ?
କଣ?
ଲେଗ ପିସ୍ ତ ତୁ ଖାଇବୁନୁ? ଇସ୍, ଇସ୍। ସେଥିରୁ ଲେଗ ପିସ୍ ଦିଟା ଗୋଡ଼ ତାର, କୁକୁଡ଼ାର ଦିଟା ଗୋଡ଼। କୁକୁଡ଼ାର ବେଶୀ ଗୋଡ଼ ନଥାଏ, କୁକୁଡ଼ା ଦିଟା ଗୋଡ଼। ସେଥିରୁ ତୋର ନାହିଁ, ତାର ଗୋଟେ, ମୋର ଗୋଟେ। ତୁ ନେ ନାମ।
ଗୋଟେ ଆଣିବି, ତୋ ଗୋଡ଼ରୁ ଗୋଟେ କାଟିବି, ଦିଟା କଷେଇ ଖାଇବି।
ଲେଗ ପିସ୍ ତ ଯୁଆଡ଼େ ହେଲେ ଖାଇଲୁ, ଆଉ କଣ ଖାଇବୁ?
ଆଉ କେତେ ସମୟ ଲାଗିବ କଷା ହେବାକୁ?
10 ମିନିଟ୍।
ଓକେ, 10 ମିନିଟ୍ ପରେ କଷା ବାହାରିବ, କଷା ଖାଇବା। କଷା ଖାଇସାରିଲା ପରେ ଚିକେନ କଷା ଖା।
କଷା ଖିଆ।
ଇଏ ବାହାର କର, କଷା ଟାଇମ୍, କଷା ଟାଇମ୍ ବାହାର କର। ଲେଗ ପିସ୍ ଟାକୁ ଉପରେ ଥୁଆ ହେଇଛି ତାହେଲେ ସେଇଟା ବାହାର କର, ସେଇ ଶଳା ଲେଗ ପିସ୍ ବାହାର କର।
ଗୋଟେ।
ଏ ନା, ଏଟାରେ ବହୁତ ମାଂସ ଗୋରେଇ ହେଇଯାଇଛି, ଏଟାରେ ବାହାର କର ନା, ଏଇଟା ଭଲ ଅଛି।
ଏଇଟା ବାହାରିଆ।
ବାହାର କର, ବାହାର କର ଲେଗ ପିସ୍, ଘାଣ୍ଟି ଦେ ଏଟାକୁ।
କରାଟ, କରାଟ।
କରାଟ ଫରାଟ ବାହାର କର ନା, ଏରା ଭାତ ଲଗେଇ ଖୁଆ। ସେଇଥିରେ ଆଣେ ଖାଲି ଚାଖିବାକୁ। ହଁ, ବାସ୍।
ଟିକେ ପାଣି ଦେଇ ଦେ ଏକାଥରେ।
ପାଣି ଦେଇ ଥୋଇଦେ।
ଭାଇ, ପାଣି ଦେଲୁ ଟିକେ, ପାଣି ଦେ ଭାଇ।
ପାଣି କାଇଁ?
ଲେଗ ପିସ୍ ମୁଁ ଖାଇବି। ରଜ ତ ଖାଇବୁ ନା, ଖାଇଦେବା, ବରା ଦବାନି। କି ଭିଡ଼ିଓ? କ'ଣ କାଟିବୁ? ନାହିଁ ବା। ହଁ, ଚିକେନ ଲେଗ ପିସ୍ ବାହାର କର ଭାଇ। ଇଏ ଆଜି 20 କିଲୋ, କେତେ ଟଙ୍କା? 20 କେଜି, 20 କେଜି ବା ପାଣି। ପାଣି 20 ଲିଟର ଟେକି ଆଣିଛି।
ଆରେ, ଆଜି ଖାଇନି ସକାଳ ଖରାବେଳେ।
ହଁ, ଖରାବେଳେ ବେଶୀ ଖାଇନି।
କଣ ପିଟି ଦବ?
ଦେଖିଆ ଦେଖିଆ, ପିଟା ହେଲା, ହେଇ ପିଟା ହେଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ମତେ ଦିଅ ମ୍ୟାଡ଼ାମ, ମୁଁ ଟିକେ ଖାଇ।
ଏ ଯୋଉ ପେଷ୍ଟଟାକୁ ତାପରେ ଯୋଉ ଭେଦେଇ।
ଆରେ ମରେ ବରା ମୋର ଖଣ୍ଡେ।
ତିନି ଲୋକ ହାତ ତାତି ଯାଉଛି।
ଏ ମୁଁ ଖାଇଦେବି, ଧର ଏଟାକୁ। ଇ ଇ ଇ ଇ ତାତି ଅଛି ଭାତ? ଆଡ଼େ ଆଣେ ମ୍ୟାଡ଼ାମ।
ଆଜ୍ଞା।
ତାତି ଅଛି ଭାତ?
ଖାଇବେ ଜଲ୍ଦି।
ହାତ ତାତି, ହାତ ତାତି।
ଏ ଖାଇଦେଲେ, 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 ଖାଇଦେଲେ।
ସିଝିଗଲାଣି ବେ। ଆମେ ସିଝି ବି ଗଲାଣି।
ହାତଟା ଖୋଲିଲେ।
ନା, ସରିଯିବ।
ଆଁ?
ଖୋଲ ଭାଇ।
ସରିଯିବ।
ଚିକେନ ତରକାରୀ ବାହାରୁ ଚିକେନ ହେଇଗଲା, ଭାତ ବାଢ।
ଆକୁ ସାଣ୍ଡୁ।
ଏଇଟା।
ଏଟା କାହାର?
ଯାହାର ଯିଏ ହେଲେ ଖାଇବ କହିବ।
ଏଟା ଦି ଜଣଙ୍କର ନା? ତୁ କୋଉଥିରେ ଖାଇବୁ?
ମୁଁ ଥାଳି ଆଣିଛି।
ଆଉ ତୁ ଥାଳି ଆଣିଥିଲେ ମୋର ସେଥିରେ ଦେଇଦେ।
ତୁ କେତେ ଖାଇବୁ?
କେତେ କହିବୁ?
ଆଉ ଟିକେ ଦେ, ସେ ବାସ୍ ଥାଉ ଏତିକି।
ବରା।
ଏଇଟା ଚିକେନ।
ତୁ ନେ।
ବରା ଭାଇ।
ତୁ ନେ, ମୁଁ ତ ନେବି ଆଉ।
ଭାତ ବଢା ହେଲା।
ଅଳ୍ପ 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 ଅଳ୍ପ।
ରଜ ତ ଖାଇବାକୁ ସବୁ ଯାଉ ଭିଡ଼ିଓ କରିବି ତାର।
ହଁ, ଥାଉ ଭାଇ, ଟିକେ ଭାତଟା।
ସେ 3-4 ଦିନ ତ ଶାନ୍ତିରେ ଖାଇ ହଉନି ତାକୁ।
ତାକୁ।
ଚାଲ।
ନାଇଁ ନାଇଁ, ଏଇଟା।
ଚପଲଟା କିଏ ରଖିଛି ଏଠି?
ବରା ଭାଇ ରଖିଛି, ଆଉ କେହି ନୁହଁ।
ମୁଁ ରଖିଛି କୋଉଟା? ମୋର କାର ଏଟା ତାର ପେଟେଇ ପଡ଼ିଛି ପଣ୍ଡା। ଏଇ ଭାତ ବଢ଼ା ହେଲା। ଏଇଠି ଖାଇକି ଶୋଇବୁ ଛାତ ଉପରେ ପୁରା ଚାନ୍ଦିନୀ ରାତି ଜହ୍ନ ତଳେ ଶୋଇବୁ।
ଭାତ ଦଉଛି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ହାଣ୍ଡି ଗୋଟେ।
ହାତ ବାଡ଼ା ନା, ହାଣ୍ଡି ବାଡ଼ା ନା ଶଳା, ହାଣ୍ଡି ବାଡ଼ାନ୍ତିନି।
ଖାଇସାରିଲେ।
କଡ଼େଇଟା ଓହ୍ଲା, ତୁ ହାତ ଦେଇଛୁ।
ଏ ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ। ହଁ, ସେମିତି ଦି ଗଡ଼ ଦିଟା ଦି ହାତ ଧରି।
ରୋଷେଇଆ। ଏରା ଓଦା ହେଇଥିଲା ସକାଳେ ଏ ଦି
ମାନେ ଆବେ ହେରା ରସଟା ତାତିଯିବ, ଦିଟା ଧ ଦି ହାତରେ।
ହଁ।
ହଁ, ବାସ୍ ସେମିତି ଧରି ଟାଣେ, ଟେକି ଆଣ।
ମାଜିବାକୁ ପଡିବ।
ମାଜି।
ସେଇଠି ଥୋ। ହଁ, ଚାମଚ କାଇଁ? ଚାମଚ, ଚାମଚ, ଚାମଚ ଆଣେ।
ମୋଟୁ ଟିକେ ଖାଇଯାଇ।
ଆଣିକି ଆଣି।
ପେଟେଇ ପଡିଛି।
ତାକୁ ଭେଜ କୁହେ ଠକିଦେଲେ, ମିଲ୍ ମେକର ଖାଇଛି।
ବାଛିକି ଦେବି ନା ହେଇଠି ପୁରେଇବି?
ଏ ମାନେ ସେମିତି।
ସେମିତି ଏ ସେମିତି।
ମତେ କିନ୍ତୁ କଲିଜା ଦବୁନି ନା, କଲିଜା ତ ନାହିଁ।
କଲିଜା ଆସିନି।
ଆଳୁ କାଇଁ?
ଆଳୁ ମାନେ ଦିଟା ପଡିଛି ନା?
ଆଳୁ ବି ଅଳ୍ପ।
ଏଇ ଆଳୁ, ଦୁଇ ଥାଳି।
ଆବେ ନେଇଯା ସେମିତି।
ଏ ଆଳୁ ଖଣ୍ଡେ ଖଣ୍ଡେ ନଉନୁ।
ଆଳୁ ପଡିଛି।
ଚିକେନ ବଢା ହେଲା।
ଏ ସତ୍ୟ।
ତମେ ଦି ଜଣ ଏଇଠି ଗୋଟେ ଖାଇଦବ ନା ତ?
ନା, ହେଠି ତ ଦଉନୁ।
ଭାତ ଦେଇଦେ ମତେ। ହଁ।
ଭାତ ଖାଲି ପେଲିବ।
ଢାଳି ଦେ।
ବରାଟା କାଇଁ?
କରାଟା।
କରାଟା ଫରାଟା ଖୋଜିକି ଦେ ତୁ।
ତାର ଖାଇବ ସେ ସବୁ ଶୋଧିବ ପରେ। ଏଇଟା ନା?
ନା।
ନା, ଏଇଟା ନୁହେଁ।
ଛାଡ଼ି, ଜିନିଷ ଛାଡ଼ି।
କରାଟା ମୁଁ ବି ଜାଣେ କୋଉଭଳିଆ।
ମୁଁ ଜାଣିଛି ବାହାରିବ।
ଏଇ ଚିକେନ ଲେଗ ପିସ୍ ଏଟା କେତେ? ଏଟା କୋଉ ପିସ୍ କି?
ନା, ସେଥିରେ କାଇଁ ପୁରଉଥିଲୁ?
ମୁଁ ଏଇଟା ନେଇଥିଲେ ଖାଇବା।
ଏଇଥିରେ ଢାଳ।
ନା, ଭାତରେ ଏଇଟା ଶୁଖିଯିବ।
ହଉ ଦେ। ଏଇଟା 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 ନା ନା।
ନା, ଏଟା ନୁହଁ। ଓ, ସେଇଟା ସେଇଟା ନା, ଏଟା ନୁହଁ।
କରାଟଟା ମିଳୁନି। ଏଇଟା ବା
ଏ।
ପୁରା ଆଳୁ କାଇଁ ଭାଇ?
ଏଇଟା।
କରାଟ ମିସିଂ।
ଆଳୁ ଅଛି ଖାଲି।
କରାଟ ମିସିଂ।
କରାଟକୁ।
ଯାହା ଯିଏ ଖାଇବ, ଯାହା ପଡିବ ଦେଇଦବ ତାକୁ।
ଏଟା ଟାଇଟଲ ଏଇଟା କରାଟ ନା କରାଟ?
ହଁ ବା।
ଆହୁରି କଣ ଏଟା?
ଦେ, ଯଦି ନ ଲାଗିବ ମତେ ମୋ ମୁହଁରେ ମୁତି ଦବୁ।
କିଏ ତୋ ମୋର କାଇଁ ମୁତିବି?
ଲାଠି ନବା ବି ଟଏଲେଟ୍ ନାହିଁ।
ଯାହାର ବାହାରିବ ଦେଇଦବ।
ମତେ ଦେ।
ଏଇଥିରେ ଝୋଳ ଦେନି।
ମତେ ଝୋଳ ଦେ। ମୁଁ କୋଉଠି ବସିବି?
ସେଇଠି ବସ। ଏଇ ହେଲା।
ଏଇଥିରେ ତାଟିଆ ଟିକେ ଝୋଳ ଦେ।
ଦୀର୍ଘ 4-5 ଦିନ ପରେ ଏଠି ଖିଆ ହଉଛି ପୁରା ଶାନ୍ତିରେ। ଦେଖିଆ ବରା ସାମ୍ପୁଟି ଦେ ବାକି।
ଏଇଠି ଝୋଳ ଦେବି ତାତି।
କୋଉଠି?
ଏଇଠି ଥଣ୍ଡା ହବ, କିନ୍ତୁ ଚିକେନଟା ଖାଇଲେ ଖାଉ ରହ।
ହେଇଗଲା।
ମତେ ଝୋଳ ଫୋଳ କାଇଁ?
ତା ଦେଇଛି।
ଏଥିରେ ତାଟିଆରେ।
ତାଟିଆରେ ହେରା ବହୁତ ବଡ଼ଟା।
ହୁଁ, ଜମା ନାହିଁ ବା।
ହଁ, ହେଇଗଲା।
ଫୋନଟା କୁଆଡ଼େ ଗଲେ?
ଖାଇବା ଚାଲ।
ତୁ ଡାକେ।
ଆଉ ଭିଡ଼ିଓ କରିବୁନି, ଶଳା ଖାଇଦେ, ମୁଁ ଖାଇସାରେ।